ସୁବର୍ଣ୍ଣପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ସୋନପୁର ପୋଲିସ। ସୋନପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ କଳା ସ୍କର୍ପିଓରେ ଯୁବକମାନେ ପଇସାପତ୍ର ନେଣଦେଣ କରୁଥିବା ସନ୍ଦେହ କରି ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗାଡ଼ି ଭିତରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 1695ଟି 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା। ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ନୋଟ୍ ଥିବା ଜାଣିବାକୁ ପାଇଥିଲା ଏବଂ ଏହା ପରେ ପରେ ବ୍ୟାଗ୍କୁ ପୋଲିସ ଜବତ କରିଥିଲା। ବ୍ୟାଗ୍ରେ ମୋଟ 8,47,500 ଟଙ୍କାର ନୋଟ୍ ବାହାରିଥିଲା। ଏହି ଘଟଣାରେ ସୋନପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚଳାଇଥିବା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ଏ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ତେବେ ଯାହା ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ଗାଡ଼ି ଭିତରୁ ବାହାରିଲା 1695ଟି 500 ଟଙ୍କିଆ ନୋଟ୍। ସୁବର୍ଣ୍ଣପୁର ବିପୁଳ ପରିମାଣର ନକଲି ନୋଟ୍ ଜବତ। କଳା ସ୍କର୍ପିଓରେ ଏହି ଟଙ୍କା ଯାଉଥିଲା। ଦୁଇଟି ମୋବାଇଲ ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସୋନପୁର ପୋଲିସ ଗିରଫ କରିଛି। ସୋନପୁର ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ଏହି ସମୟରେ ଗୋଟେ କଳା ରଙ୍ଗର ସ୍କର୍ପିଓରେ ଯୁବକମାନେ ପଇସାପତ୍ର ନେଣଦେଣ କରୁଥିବା ସନ୍ଦେହ କରି ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗାଡ଼ି ଭିତରୁ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରୁ 1695ଟି 500 ଟଙ୍କିଆ ନୋଟ୍ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ନୋଟ୍ ଥିବା ଜାଣିବାକୁ ପାଇଥିଲା ପୋଲିସ ଏବଂ ବ୍ୟାଗ୍କୁ ପୋଲିସ ଜବତ କରିଥିଲା। ବ୍ୟାଗ୍ ଭିତରେ 8,47,500 ଟଙ୍କାର ନୋଟ୍ ବାହାରିଥିଲା। ଏହି ଘଟଣାରେ ସୋନପୁର ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀ ଏ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲୁଛି, ନୋଟ୍ କୋଉଠିକୁ ଯାଉଥିଲା ଏବଂ କୁଆଡ଼େ ଯାଉଥିଲା, କେତେ ପରିମାଣର ନକଲି ନୋଟ୍ ରାଜ୍ୟରେ କାରବାର ହେଉଛି ତା ଉପରେ ମଧ୍ୟ ନଜର ରହିଛି। ସୁବର୍ଣ୍ଣପୁର ପ୍ରତିନିଧି ଦଧିବାମନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନକଲି ନୋଟ୍ କାରବାର ସୁବର୍ଣ୍ଣପୁର ଅଞ୍ଚଳରେ ପ୍ରଥମ ଥର କି ନା ଏହା ପୂର୍ବରୁ ବି କାରବାର ହୋଇଛି, ଆଉ ଏ ଘଟଣାକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ନକଲି ନୋଟ ଘଟଣା ଏ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଲକ୍ଷାଧିକ ଟଙ୍କାର ଯୋଉ ନକଲି ନୋଟ ବିନିକା ପୋଲିସ ଧରିବାରେ ସଫଳ ହୋଇଥିଲା। ଆଉ ଏ ଯୋଉ ନୋଟ ଗୁଡିକ ଆସୁଥିଲା ବରଗଡ଼ ଅଞ୍ଚଳରୁ ସୋନପୁର ଅଞ୍ଚଳକୁ ଆସୁଥିଲା। ଆଉ ସୋନପୁର ଅଞ୍ଚଳର ବିଭିନ୍ନ ସ୍ଥାନ ଗୁଡିକରେ ଏ ନକଲି ନୋଟ କାରବାର ଦୀର୍ଘ ଦିନ ହେବ ହୋଇ ଆସୁଥିଲା। ଆଜି ସୋନପୁର ପୋଲିସକୁ ପୁଣି ଗୋଟେ ସଫଳତା ମିଳିଛି। ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ସୋନପୁର ପୋଲିସ ପେଟ୍ରୋଲିଂ କରୁଥିଲା, ସେହି ସମୟରେ ଗୋଟେ କଳା ରଙ୍ଗର ଗୋଟେ ସ୍କର୍ପିଓ ଗାଡିରେ ଦୁଇ ଜଣ ଯୁବକ ଥିଲେ। ତାଙ୍କ ପାଖରେ ଗୋଟେ ବ୍ୟାଗ ରହିଥିଲା। ସେ ଗାଡିକୁ ଯାଞ୍ଚ କରିବା ପରେ ବ୍ୟାଗରେ ମୋଟ 1695ଟି 500 ଟଙ୍କିଆ ନୋଟ ଥିଲା। ତା ସେ ଟଙ୍କା ଗଣତି ପରେ 8,47,500 ଟଙ୍କା ମୋଟ ହୋଇଥିଲା, ଯାହା ସୋନପୁର ଏସପି କହିଛନ୍ତି। ଏ ଘଟଣାରେ ଆଉ ମଧ୍ୟ ସାମିଲ ରହିଛନ୍ତି। ଆଉ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ସେ ଦୁଇ ଗୋଟି ମୋବାଇଲ ଫୋନରେ ଯାହା ଏସପି ସୂଚନା ଦେଇଛନ୍ତି, ସେଇ ଫୋନରେ ବିଭିନ୍ନ ପ୍ରକାର ଭିଡିଓ ମଧ୍ୟ ରହିଛି, ବିଭିନ୍ନ କଲ ରେକର୍ଡିଂ ରହିଛି। ତାହାକୁ ତଦନ୍ତ କରାଯାଉଛି। ସେ ବ୍ୟକ୍ତିମାନେ କେଉଁ କେଉଁ ଅଞ୍ଚଳର, ଯେଉଁ ଯାହା ଯାହା ସାଙ୍ଗରେ ସେ କଥା ହେଇଛନ୍ତି, ଆଉ ଭିଡିଓ ମଧ୍ୟ ରହିଛି। ସେ ମେସିନରେ କିପରି ଭାବରେ ସେ ଟଙ୍କା ତିଆରି ହଉଥିଲା ତାହାର ମଧ୍ୟ ଭିଡିଓ ରହିଛି। ତେବେ ଆଗାମୀ ଦିନରେ ଗୋଟେ ବଡ ଖୁଲାସା ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଏ ଦୁଇ ଜଣଙ୍କୁ ସୋନପୁର ପୋଲିସ ଗିରଫ କରିଛି, 8,47,500 ଟଙ୍କା ଜବତ କରିଛି, ଗାଡିକୁ ଜବତ କରିଛି। ଆଉ ଅଧିକ ତଦନ୍ତ ସୋନପୁର ପୋଲିସ କରୁଥିବା ସୁବର୍ଣ୍ଣପୁର ଏସପି ସୂଚନା ଦେଇଛନ୍ତି।
ବିଲକୁଲ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଟଙ୍କା କୋଉଠି ତିଆରି ହେଉଥିଲା ଏବଂ କେବଳ ସୁବର୍ଣ୍ଣପୁରରେ ଏକାଧିକ ଘଟଣା ଯଦିଓ ସାମ୍ନାକୁ ଆସିଲାଣି, କେବଳ ସୁବର୍ଣ୍ଣପୁରରେ ଏ ଘଟଣା ଘଟିଛି ନା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ନକଲି ନୋଟ୍ର କାରବାର ଚାଲିଛି? ଏ ବାବଦରେ ପୋଲିସର ଖୋଲତାଡ଼ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ଦଧିବାମନ ନାୟକ ସୁବର୍ଣ୍ଣପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଦେଖନ୍ତୁ, ଏଇଟା ଆମର 1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନର। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜବ୍ତି କରିଥିଲେ। ଗାଡ଼ି ବି ଜବ୍ତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ। ଆମର ସେ ଟାଉନ୍ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ ସେଇଠୁ ପେଟ୍ରୋଲିଂ ସମୟରେ କାଲି ରାତିରୁ। ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ। ସେଥିରେ ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ୍ ଆଡ୍ରେସ୍ ବାହାର କରିକି ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ।